ଭାଇମାନେ और ଗ୍ରୀନ୍ ପରିବାର ଆପଣ ସ୍ୱାଗତ କରିବି ମୋ ନାଁ ସାଧୁ ମୁଣ୍ଡା। ଯେହେତୁ ଦେଖୁଛନ୍ତି ଆପଣ ଗ୍ରୀନ୍ ପରିବାର ଚାଷୀ ହେଲ୍ପ ଓଡିଶା ଭାଇମାନେ, ତ ଦେଖନ୍ତୁ ଏଇ 2 ଦିନ ଆସିକି 3 ଦିନ ହେଇଗଲାଣି ବର୍ତ୍ତମାନ। ତ ଭାଇ 3 ଦିନ ଏଇଠି ଆସିକି ରହିଲୁଣି ଯେହେତୁ ରାୟପୁରରେ। ଆଉ ରାୟପୁରରେ ଯେତିକି ବି ମୁଁ ଚାଷ ଯାହା ମୁଁ ଦେଖୁଛି, ଯେତିକି ବି ଚାଷ ଆପଣମାନଙ୍କୁ ଯେତିକି ଚାଷ ଦେଖାଉଛି, ଆହୁରି ବି ଅଧିକ ଚାଷ ବି ଦେଖିଛି ମଧ୍ୟ। ଆଉ ଦେଖନ୍ତୁ ଇଏ ଚାଷ ଭାଇ କରିଛନ୍ତି, ଦେଖିପାରୁଥିବେ ଏଇଗୁଡ଼ା ଯେଉଁ ଲଗେଇଛନ୍ତି ଭାଇ, ମାନେ ବନ୍ଧାକୋବି ଆଉ ଫୁଲକୋବି, ବନ୍ଧା ଆଉ ଫୁଲକୋବି ଦେଖନ୍ତୁ ଏତେ ସୁନ୍ଦର ଭାବରେ କରିଛନ୍ତି। ମାନେ ଆଉ ମାନେ ଗୋଟେ ଘାସ ବି ଏଠି ଦେଖିତେ ପାଇବେନି। ଏଠି ଯାହା ଦେଖିକି ଦେଖାଉଥିଲେ ଆପଣମାନଙ୍କୁ, ଗୋଟେ ଘାସ ବି ନାହିଁ। ଇଏ କ'ଣ କି ଆମର ଚାଷ ଯେତେବେଳେ ମାନେ ଆରମ୍ଭ କରୁଛନ୍ତି, ଇଏ କମ୍ ସେ କମ୍ ଏକାଥର ମୋତେ ଲାଗୁଛି ସାର ବିଷ ଘାସ ତ କୌଣସି ଘାସ ପାଇବେନି ଏଠାରେ। ଆଉ ମେନ୍ ହେଲା ପାଣି ଭାଇ, ପାଣି ଦେଖନ୍ତୁ ଗୋଟେ ଜାଗାରେ ମାନେ ଗୋଟେ ଜାଗାରୁ ସପ୍ଲାଏ ପାଣି, ଆଉ ଏଠି କୌଣସି ପାଣି ହବାର ନା ପାଣି ହବ ନା କ'ଣ ହବ, ତ କିଛି ହବାର ନାହିଁ ଏଠି ପାଣି। କାହିଁକି ନା ଆପଣଙ୍କୁ କହୁଛି ଯେହେତୁ ପାଣି ଯେତେବେଳେ ଆମର ପାଣି କେବଳ ଗୋଟେ ଜାଗାରୁ ମେଣ୍ଟେନାନ୍ସ କରିକି ଦେଉଛନ୍ତି ଇଏ। ଆଉ ବିଷ ବି ଯେଉଁ ଦେଉଥିଲେ ଆପଣଙ୍କୁ ବିଷ ଦେଖାଉଥିଲେ, ଯେଉଁ ବିଷ କେମିତି ଦେଉଛନ୍ତି ବିଲାତି ବାଡ଼ି ହଉ ଚାହେ ଯେକୌଣସି ଫୁଲ ବାଡ଼ି ହଉ, କମ୍ ସେ କମ୍ ଏଠି ଆରାଉଣ୍ଡ ଆପଣଙ୍କୁ ଯେହେତୁ 10 ଏକର ବିଲର ଗୋଟେ ଜାଗାରେ କରିଛନ୍ତି। ଆଉ ବହୁତ ସୁନ୍ଦର ବି ଲାଗିଲା ମୋତେ ଯେତିକି ବି ମାନେ ଚାଷ କରିଛନ୍ତି ଭାଇ। ଆଉ କାହିଁକିନା ଯେହେତୁ କହିଲି ଆପଣମାନଙ୍କୁ ଗଲା ଭିଡ଼ିଓରେ ଯେହେତୁ କହିଥିଲି ଆପଣମାନଙ୍କୁ ଭାଇମାନେ, ଭାଇ ପଇସା ଯେଉଁଠି ତ ଚାଷ ସେଇଠି, ଭାଇ ପଇସା ନାହିଁ ତ ଚାଷ ବି ନାହିଁ। ଏମିତି ମାନେ ଆପଣ ତ ଜାଣିଥିବେ ଯେହେତୁ ସବୁ ଯେତିକି ବି ଯାହା ମୁଁ ଦେଖାଉଛି, ଆଉ ସମସ୍ତେ ଏଠି ଯେହେତୁ ଭାବୁଥିବେ ଭାଇ ତୁ କାହିଁ ନିଜେ କାହିଁ ଚାଷ କରୁନୁ, କାହିଁ ଦେଖାଉଛୁ ଭାଇ ମାନେ। ଦେଖନ୍ତୁ ବର୍ତ୍ତମାନ ତ ମୁଁ ଗାଡ଼ି ପଛରେ ବୁଲିଲି, ବାକି ରହିଲା ତ ମୁଁ ଚେଷ୍ଟା କରିବି ମାନେ ଏମିତି ଆମେ ବି ଚାଷ କରିବା ପାଇଁ ଚେଷ୍ଟା ବି ଚଲେଇଛି। ବାକି ଆମ କତିରେ ପଇସା ପତ୍ର ନାହିଁ ସିନା ଭାଇ। ଏଠି ଦେଖନ୍ତୁ ମେଣ୍ଟେନାନ୍ସ ପାଇଁ ଏଠି କେବଳ ଜଣେ ରହିଲା ମାଲିକ, ଜଣେ ମାଲିକ, ଆଉ ସିଏ ହେଉଛି ଗୋଟେ ଯେହେତୁ ଆମର ପରିବା ଯେଉଁ ବିଷ ସାର ଇଏ ସବୁ ଡକ୍ଟର ଜଣେ, ସିଏ ବି ମଧ୍ୟ, ଆଉ ଜଣେ ମ୍ୟାନେଜର, ଆଉ ଜଣେ ଯେହେତୁ ଗୋଟେ ମଟର ଚଲାଉଛି କେବଳ ଘର କତିରେ ମେଣ୍ଟେନାନ୍ସ କରୁଛି ମଟର, ଆଉ ଗୋଟେ ଖାଲି ବିଷବାଲା ବିଷ ଦେଉଛନ୍ତି, ଆଉ ସ୍ତ୍ରୀ ଲୋକ ସାର ବିଷ ଏସବୁ ମାନେ ସାର ଦେଉଛନ୍ତି ମୂଳରେ, ଆଉ ଖତ କି ଯେକୌଣସି ଯାହା ବି ଲାଗିବ ତ ସେ ଲେବର କମ୍ ସେ କମ୍ ଦିନକୁ 40ରୁ 50 ଜଣ ଲେବର ଖାଲି କାମ କରୁଛନ୍ତି ଏଠାରେ। ଆଉ ସକାଳେ ଭୋରୁ ଆସୁଛନ୍ତି, ଲୋଡ଼ ହେଉଛି, ମାଲ ବି ଲୋଡ଼ ହେଉଥିଲା, ଆପଣ ଦେଖାଉଛି ଯେହେତୁ ଗୋଟେ ଗୋଟେ ଜାଗାରେ ତ ମାଲ ବି ଲୋଡ଼ ହେଉଥିଲା ସକାଳେ। ଆଉ ଏମିତି କମ୍ ସେ କମ୍ ଚାଷ ଭାଇ ଚାଷ ଦେଖିଲେ ମୁଣ୍ଡ ତ କାମ କରିବନି, ବଟ୍ ଚାଷ ତ ବହୁତ ମେହନତ ଲାଗିବ ଭାଇମାନେ। ଆଉ ବାକି ରହିଲା ଯେତିକି ବି ମୁଁ ଆପଣଙ୍କୁ ଦେଖାଉଛି, ଯେଉଁ ଚାଷ ମୁଁ ଦେଖାଉଛି ଏଇଟା କ'ଣ କି ତ କମ୍ ସେ କମ୍ ଫୁଲ ବି ଫୁଲ ଏଠି ଆଉ ଉଲ କରିଛନ୍ତି, ମାନେ ଉଲ କହିନି ସରି, ଆମର ଫୁଲ ଆଉ ବନ୍ଧାକୋବି ଏଇ ଦୁଇଟା କୋବି ଚାଷ କରୁଛନ୍ତି ଭାଇମାନେ। ଆଉ ବହୁତ ଭଲ ବି ଲାଗିଲା। ଆଉ ମୁଁ ଚାହେଁ ଯେହେତୁ ଓଡ଼ିଶାରେ ବି ଆମେ ଏମିତି ଚାଷ କଲେ କିଛିଟା କିଛି ତ ଡେଭଲପ୍ ହେଇପାରିବ ମୋତେ ଲାଗୁଛି ଭାଇ। ଏଠି ଆପଣ ଦେଖନ୍ତୁ ଗୋଟେ ଘାସ ବି ନାହିଁ, କମ୍ ସେ କମ୍ ଘାସ ନାହିଁ, କିଛି ନାହିଁ, ଆଉ ଏମିତି ଚାଷ ହେଇଛି। ଆଉ ଭାବୁଥିବେ ଯେହେତୁ ଆମକୁ ଏଗୁଡ଼ା ଦେଖାଉଛନ୍ତି, ଆମେ କ'ଣ ଦେଖିନାହାନ୍ତି କି? ସବୁ ଦେଖିଛନ୍ତି ଭାଇ। ଦେଖନ୍ତୁ ଯେଉଁ ଟାଇମ୍ରେ ବର୍ତ୍ତମାନ ବନ୍ଧାକୋବି ତ ପୁରା କମ୍ ରେଟ୍ କମ୍ ଅଛି, ମୁଁ ଚେଷ୍ଟା କରିବି ରେଟ୍ କ'ଣ କେମିତି ଦେଉଛନ୍ତି ଏଠି କିଲୋ। ଆଉ ଦେଖନ୍ତୁ ଏଠି ବିଲାତି କିଲୋ ଅନୁସାରେ ଆଜି ବି କହୁଥିଲେ ଯେହେତୁ ବିଲାତି କିଲୋ ଅନୁସାରେ ଆମର ଟ୍ରେଟା ପଡ଼ିଯାଉଛି 475 ଟଙ୍କା ଏଠି ଭାଇ। ଆଉ ଓଡ଼ିଶାରେ ପହଞ୍ଚିଲା ବେଳକୁ 500 ଟଙ୍କା ଭାଇ, ଗାଡ଼ି ଭଡ଼ା ବି ମିଳିବନି, ମାନେ ଗାଡ଼ି ଭଡ଼ା ବି ମିଳିବନି ଏଠି ଭାଇ ମାନେ। ତ ଆଜି ଲୋଡ଼ ବି ହେଉନି, ଆଉ ଆଜି ବି ଆମେ ରହୁଛୁ ମଧ୍ୟ, ଆହୁରି 3 ଦିନ କି 4 ଦିନ ରହିବୁ, ଠିକ୍ ଠିକଣା ନାହିଁ, କିଛି ଲାଭ ନାହିଁ। ଯେହେତୁ ମୁଁ ଆସିକି ଏଠିକି ବି ମଧ୍ୟ କିଛି ଲାଭ ହେଉନି। ଚେଷ୍ଟା କରିମି ଏଠି ଯେହେତୁ ଆମର ଯେତିକି ବି ମାନେ ଚାଷ କହିଲେ ଯେହେତୁ ଭଡ଼ା କିଛି ପୋଷେଇବାକୁ ମାନେ ପୋଷେଇବନି ଭଡ଼ା ଭାଇ। ଏଠି 4 ଦିନ ରହିଲିନି ବର୍ତ୍ତମାନ, ତ କାଲି ଆହୁରି ଗୋଟେ ଦିନ, ଆଜି ଦିନଟା ପୁରା ରହିମୁ, କାଲି ଦିନଟା ପୁଣି ଯିବୁ ଭାଇ। ଆଉ ବିଲାତି ଲୋଡ଼ ଟିକେ ଦେଖେଇବି ଆପଣମାନଙ୍କୁ, ଆଜି ନୁହେଁ ତ କାଲି ଯେତେବେଳେ ଲୋଡ଼ ହେବ ଆପଣଙ୍କୁ ଦେଖେଇବି। ଆଉ କାଲି ବି କେତେ ରେଟ୍ ରହିବ ତା ବି ଆପଣଙ୍କୁ କହିବି। ତ ଚାଲ, ଆଉ ଫୁଲକୋବି ନା ଉଲକୋବି ଏମିତି ଚାଷ କରୁଛନ୍ତି, ଫୁଲ ମାନେ ସରି ବନ୍ଧାକୋବି ଭିତରେ ଫୁଲକୋବି ଦେଇଛନ୍ତି ଏ ଭିତରେ, ତା ମଝିରେ ମଝିରେ ଭାଇ ପୁରା ଜକେଇ ଜକେଇ ପୁରା ପାଖରେ ପାଖରେ ଲଗେଇଛନ୍ତି, ମାନେ ଚାଙ୍କେଡ଼ରେ ଗୋଟେ ଚାଙ୍କେଡ଼ରେ ଗୋଟେ ଗୋଟେ ଲଗେଇଛନ୍ତି ଏଗୁଡ଼ା। ଆଉ ନାଳିଟା ସବୁଠୁ ଓସାର ଅଛି, କାହିଁକିନା 2 ଜଣ 3 ଜଣ ଲୋକ ଏ ବାଟରେ ଯିବା ଆସିବା କରିବେ। ଆଉ କଟାକଟି ବିଷ ସାର ଇଏ ସବୁ, ତ ସାର ବି ବିଷ ବି କେମିତି ଦେଖାଉଥିଲେ, ଯେହେତୁ ଗୋଟେ ଜାଗାରେ ମାନେ ଗୋଟେ ଜାଗାରେ କେବଳ ମେଣ୍ଟାନ୍ସ ହୁଏ ଏଠାରେ। ଆଉ ସେମିତି ନୁହେଁ ପାଣି ଇଆଡ଼େ ସିଆଡ଼େ ଛାଡ଼ିଦେବେ ଆଉ କିଏ ପଶିବେନି ଭାଇ, ସେମିତି ପାଣି ଗୋଟେ ମାନେ ଏଠି ପାଣି ଗୋଟେ ବି ଆପଣଙ୍କୁ କାଦୁଅ ଲାଗିବନି, ଗୋଡ଼ରେ ଧୂଳି ଲାଗିବନି। କାମ ଯେଉଁମାନେ ବି କରୁଛନ୍ତି ବହୁତ ସୁନ୍ଦର କରୁଛନ୍ତି। ଆଉ ତ ଚାଲ, ଏଇ ଭିଡ଼ିଓଟା ବି ଏଇଠି ରଖୁଛି ଭାଇମାନେ। ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ। ଆଉ ନୂଆ ନୂଆ ଯେଉଁମାନେ ବି ଆସୁଛନ୍ତି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ତାକି ଆପଣମାନଙ୍କୁ ହେଲ୍ପ ମୁଁ ଯେମିତି କରିପାରିବି। ମୁଁ ଚେଷ୍ଟା ବି ଚଲେଇଛି ପୁରା ଫୁଲ୍ ହେଲ୍ପ କରିବା ପାଇଁ ଆପଣମାନଙ୍କୁ। ତ ସିଆଡ଼େ ଆପଣଙ୍କ ଇଚ୍ଛା, ଆପଣ ମୋତେ ହେଲ୍ପ କରିବେ ନ କରିବେ ମୁଁ ତାର କିଛି କହିପାରିବିନି, ବଟ୍ ନିହାତି ହେଲ୍ପ କରିବେ ବୋଲି ମୋର ଆଶା ଓ ଭରସା ରଖିଛି। ଆଉ ବାକି ଆପଣମାନେ ମୋତେ ହେଲ୍ପ କରିବେ କି ନାହିଁ, ଆଉ ଲକ୍ଷ୍ୟସ୍ଥଳକୁ ପହଞ୍ଚେଇବେ କି ନାହିଁ, ଚାଷୀମାନଙ୍କୁ କେମିତି ହେଲ୍ପ କରିବା, ଆଉ ଆପଣମାନେ କେମିତି ହେଲ୍ପ ହେଇପାରିବେ ତା ବି ମୁଁ ଚିନ୍ତା ଚଲେଇଛି। ତ ଚାଲ ଆଇଓ କିଛି ତ ଜାଣି ଯାଇଥିବେ, ଯେହେତୁ କୋବି ଚାଷ ପାଇଁ ଗୋଟିଏ ଚାଷ ପାଇଁ ଭାଇ ମାନେ ଗୋଟେ ମାନେ ଏଇ ଚାଷ ଯେହେତୁ ଏକୁ ଇଏ ଉଠିବନି ବର୍ତ୍ତମାନ, ଯେଉଁ ମଲଚିଂ ପକେଇଛନ୍ତି ଇଏ କମ୍ ସେ କମ୍ ବର୍ଷା ସିଜନ୍ ପର୍ଯ୍ୟନ୍ତ ରହିବ ମୋତେ କହିଲେ। ଆଉ ମେଣ୍ଟେନାନ୍ସ ଭାଇ ଏକ ନମ୍ବର ମେଣ୍ଟେନାନ୍ସ ଏଠି ହେଉଛି। ଚାଷୀ ଯେହେତୁ କହିଲେ ଆପଣମାନଙ୍କୁ ଯେତିକି ବି କାମିକିଆ ଲୋକ ଆସୁଛନ୍ତି, ଯେତିକି ବି କମ୍ ସେ କମ୍ 50 ଜଣ, 50 ଜଣଙ୍କୁ ମେଣ୍ଟେନାନ୍ସ ଦିନକୁ କେତେ ପଇସା ଯାଉଥିବ ଆପଣମାନେ ହିସାବ କରି କହିବେ ମୋତେ। ଆଉ କେତେ ଟଙ୍କା ଚାଷୀ ପାଉଛି, ଆଉ କେତେ ଆଉ ଜଣେ ମ୍ୟାନେଜର କରୁଛି, ଗୋଟେ ମ୍ୟାନେଜର ଗୋଟେ ରହିବ ଏଠି। ତ ଦୁନିଆ ଅଛନ୍ତି ଏଠି ବହୁତ ଗୁଡ଼ିଏ, ମାନେ ତା ପଛ ତା ପଛ ବିଭାଗ ସବୁ ଅଛନ୍ତି ମଧ୍ୟ ଏଠି। ତ ଇଏ ଜଣେ ଚାଷୀ ଜଣେ କେବଳ ଚାଷୀ କେବଳ ବସିଛି ଆଉ ମ୍ୟାନେଜର ବତଉଛି ଆଉ ସାର ବିଷ କ'ଣ ଦେବା ଏସବୁରେ ଜଣେ ମ୍ୟାନେଜର ଅଛି ମଧ୍ୟ। ଆଉ ଗୋଳେଇକି ଆଉ ଗୋଟେ ମେସିନ୍ ଚଲାଉଛି, ତା ବି ଗୋଟେ ମ୍ୟାନେଜର। ଆଉ ପାଣି ଛାଡ଼ୁଛି, କେତେ ଛାଡ଼ୁଛି, କେତେ କେଉଁଠି ଶୁଖିଲା କ'ଣ ହେଲା, ତା ବି ପୁରା ଗୋଟେ ମ୍ୟାନେଜର। ତ ଚାଲ ଆଇଓ କିଛି ଭିଡ଼ିଓ ବୁଝିପାରିଲେ। ଆଉ ଯେଉଁମାନେ ନୂଆ ବି ଆସୁଛନ୍ତି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଆଉ ତାକି ଆମେମାନେ ଯେମିତି ବି ଓଡ଼ିଶାରେ ବି ଏମିତିଆ ଚାଷ କରିକି ଦେଖେଇବାର ଅଛି ମୋର ବି। ତ ସବୁ ଚାଷୀ ଭାଇମାନେ ଆମେ ଯେମିତି ଚାଷ କରିପାରିବା ଏଇ ଚାଷ ବି। ତ ଚାଲ ଏଇଠି ରହୁଛି। ଜୟ ଯବାନ, ଜୟ କିଷାନ।